ଏଇଠି ଗୋଟେ ସ୍କିମ୍ ଆସିଛି, ଆପଣ ଦେଖନ୍ତୁ, ଯେଉଁଠି ଲେଖା ହେଇଛି ଦମ୍ପତିଙ୍କ ପାଇଁ ପୋଷ୍ଟାଲର ଦମଦାର ଯୋଜନା, ମାସକୁ ମିଳିବ ଆପଣଙ୍କୁ 6167 ଟଙ୍କା। ପୋଷ୍ଟ ଅଫିସ୍ ତରଫରୁ ଗୋଟେ ବହୁତ ବଡ଼ ସ୍କିମ୍ ଆସିଛି। ଦେଖନ୍ତୁ, ଯଦି ଆପଣ ପୋଷ୍ଟ ଅଫିସ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଜାଣିଥିବେ ପୋଷ୍ଟ ଅଫିସ୍ ଗୋଟେ କେନ୍ଦ୍ର ସରକାରଙ୍କ ତରଫରୁ ଚାଲିଛି ଆଉ ପୋଷ୍ଟ ଅଫିସରେ ବହୁତ ସାରା ଲୋକ ବହୁତ ସାରା ବେନିଫିଟ୍ ମଧ୍ୟ ପାଉଛନ୍ତି। ଯଦି ଆପଣ ପୋଷ୍ଟ ଅଫିସରେ ସାମିଲ ହେବା ପାଇଁ ଚାହୁଁଛନ୍ତି ଏହିସବୁ ସ୍କିମ୍ ମାନଙ୍କରେ, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ଆପଣ ସାମିଲ ହୋଇପାରିବେ କି ନାହିଁ, ତା'ର ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ତା ସହିତ ଆପଣଙ୍କୁ 6167 ଟଙ୍କା ପ୍ରତ୍ୟେକ ମାସ କେମିତି ଇନକମ୍ ହେବ, ତା ମଧ୍ୟ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଠି ଦେଖନ୍ତୁ, ଲେଖା ହେଇଛି ପୋଷ୍ଟ ଅଫିସର ଏହା ଗ୍ରାହକମାନଙ୍କ ସଞ୍ଚୟ ଖାତାରେ ଉତ୍କୃଷ୍ଟ ରିଟର୍ଣ୍ଣ ପ୍ରଦାନ କରୁଛି। ପୋଷ୍ଟ ଅଫିସରେ ଯେମିତିକି RD, TD, MIS, PPF ଏବଂ କିଷାନ ବିକାଶ ପତ୍ର ସମେତ ଅନେକ ପ୍ରକାରର ଆକାଉଣ୍ଟ ମଧ୍ୟ ଏଥିରେ ଖୋଲା ହେଉଛି। ଆଜି ଆମେ ପୋଷ୍ଟ ଅଫିସର MIS, ଯେଉଁଟାକି ଆମେ କହୁଛନ୍ତି ମାସିକ ଆୟ ଯୋଜନା ବିଷୟରେ କହିବା ପାଇଁ ଯାଉଛୁ। ଆପଣଙ୍କୁ ପୋଷ୍ଟ ଅଫିସର ମାସିକ ଆୟ ଯୋଜନାରେ କେବଳ ଥରେ ନିବେଶ କରିବାକୁ ପଡ଼ିବ, ଯାହାପରେ ଆପଣଙ୍କୁ ପ୍ରତି ମାସରେ ଏକ ସୁଧ ମଧ୍ୟ ସେ ରିଟର୍ଣ୍ଣ କରିବ। କେମିତି କ'ଣ ଆପଣଙ୍କୁ ଏଠି ସୁଧ ମିଳିବ ଦେଖନ୍ତୁ। ଏହି ଯୋଜନା ଅଧୀନରେ ଅର୍ଜିତ ସୁଧ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ଯଦି ଆପଣ ଏହି ଯୋଜନାରେ ଆପଣଙ୍କ ପତ୍ନୀ କିମ୍ବା ପରିବାରର ଅନ୍ୟ କୌଣସି ସଦସ୍ୟଙ୍କ ସହିତ ଏକ ଆକାଉଣ୍ଟଟିଏ ଖୋଲନ୍ତି, ତେବେ ଆପଣ ପ୍ରତି ମାସରେ ସର୍ବାଧିକ 9250 ଟଙ୍କା ପର୍ଯ୍ୟନ୍ତ ସ୍ଥିର ସୁଧ ପାଇପାରିବେ। ମାନେ ସରକାର ଏଇ କଥା କହୁଛନ୍ତି ଯେ ପୋଷ୍ଟ ଅଫିସ୍ ଏ କଥା କହୁଛି, ଯଦି ଆପଣ ଚାହିଁବେ ଆପଣଙ୍କ ଫ୍ୟାମିଲି ସହିତ ମଧ୍ୟ ଚାହିଁଲେ ଗୋଟେ ଖାତାଟିଏ ଖୋଲିପାରିବେ। ଆଉ ସବୁଠୁ ଯେଉଁଟା ହାଇଏଷ୍ଟ ରହିଛି, 9250 ଟଙ୍କା ମଧ୍ୟ ଆପଣ ସୁଧ ପାଇପାରିବେ। ପୋଷ୍ଟ ଅଫିସର ମାସିକ ଆୟ ଯୋଜନା MIS, ଏ ଯେଉଁ ମାସିକ ଆୟ ଯୋଜନା ରହିଛି, ତା'ର ସର୍ଟକଟ୍ରେ ତା ନାଁ ରଖାଯାଇଛି MIS, ମାସିକ ସଞ୍ଚୟ ଯୋଜନା। ବର୍ତ୍ତମାନ ମାସିକ 74%, 7.4% ପ୍ରତିଶତର ସୁଧ ଦେଉଛି। ଆପଣ ସର୍ବନିମ୍ନ 1000 ଟଙ୍କା ଦେଇକି ଏକ ଆକାଉଣ୍ଟଟିଏ ଖୋଲିପାରିବେ। MIS ଯୋଜନା ଅଧୀନରେ ଆପଣ ଗୋଟିଏ ଆକାଉଣ୍ଟରେ ସର୍ବାଧିକ 9 ଲକ୍ଷ ଟଙ୍କା ଜମା କରିପାରିବେ। ସେହିପରି ଏକ ମିଳିତ ଆକାଉଣ୍ଟରେ ସର୍ବାଧିକ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। ଏ ଯୋଜନା ଅଧୀନରେ ଅର୍ଜିତ ସୁଧ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ହିଁ ଯିବ। ଠିକ୍ ଅଛି। ଏ ଯୋଜନା ଅଧୀନରେ ଏକ ମିଳିତ ଆକାଉଣ୍ଟଟି ଆପଣ ଖୋଲିପାରିବେ। ଏଣିକି ମିଳିତ ଆକାଉଣ୍ଟଟିଏ ଖୋଲିବା ପରେ ଯଦି ଆପଣ ଆପଣଙ୍କର ପତ୍ନୀଙ୍କ ସହିତ ଏକ ଯୋଜନାରେ 10 ଲକ୍ଷ ଟଙ୍କା ନିବେଶ କରିବେ, ତେବେ ଆପଣ କେବଳ ସୁଧରୁ ମାସିକ ଆୟ କରିପାରିବେ। ଯଦି ଆପଣ ଏବଂ ଆପଣଙ୍କ ସ୍ତ୍ରୀ ପୋଷ୍ଟ ଅଫିସ୍ MIS ଯୋଜନାରେ 10 ଲକ୍ଷ ଟଙ୍କା ଜମା କରିବେ, ତେବେ ଆପଣ ପ୍ରତି ମାସରେ 6167 ଟଙ୍କା ସ୍ଥିର ପାଇବେ, ଯେଉଁଟାକି ସୁଧ ପାଇବେ। ପୋଷ୍ଟ ଅଫିସ୍ MIS ଯୋଜନା 5 ବର୍ଷ ମଧ୍ୟରେ ପରିପକ୍ୱ ହୋଇଯିବ। ପରିପକ୍ୱତା ପରେ ଆପଣଙ୍କର ସମସ୍ତ ନିବେଶ ପାଣ୍ଠି ଆପଣଙ୍କ ଆକାଉଣ୍ଟକୁ ହିଁ ଆସିଯିବ। ଏହା ମନେ ରଖନ୍ତୁ ଯେ MIS account ଖୋଲିବା ପାଇଁ ଆପଣଙ୍କର ଏକ ପୋଷ୍ଟ ଅଫିସ୍ ସଞ୍ଚୟ ଆକାଉଣ୍ଟଟିଏ ଥିବା ନିହାତି ଆବଶ୍ୟକ। ଦେଖନ୍ତୁ, ପୋଷ୍ଟ ଅଫିସରେ ଏକଥା କୁହାଯାଉଛି, ଯଦି ଆପଣ ଚାହିଁବେ MIS ଗୋଟେ ସଞ୍ଚୟ ଖାତା ଆପଣ ଖୋଲିପାରିବେ, 10 ଲକ୍ଷ ଟଙ୍କା ସେଠି ନିବେଶ କରିପାରିବେ। ପ୍ରତ୍ୟେକ ମାସ ଆପଣଙ୍କୁ 6167 ଟଙ୍କା ସୁଧ କେବଳ ମିଳିବ, ଯଦି ଆପଣ 10 ଲକ୍ଷ ଟଙ୍କା ନିବେଶ କରନ୍ତି। ଏକଥା କୁହାଯାଉଛି ଯେ ଯଦି ଆପଣ ନିବେଶ କରିବା ପାଇଁ ଯାଉଛନ୍ତି, ତା ପୂର୍ବରୁ ଆପଣଙ୍କର ଗୋଟେ ସଞ୍ଚୟ ଖାତା ଥିବା ନିହାତି ଜରୁରୀ। ନଥିଲେ ମଧ୍ୟ ଆପଣଙ୍କର ହେବନି। ଦେଖନ୍ତୁ, ୟା ବିଷୟରେ ଯଦି ଆପଣ ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ନିକଟସ୍ଥ ପୋଷ୍ଟ ଅଫିସକୁ ଯାଆନ୍ତୁ। ପୋଷ୍ଟ ଅଫିସର ଯେଉଁ ଅଫିସର ଥିବେ, ତାଙ୍କ ସହିତ କଥା ହୁଅନ୍ତୁ, ଏସବୁ ସ୍କିମ୍ ଚାଲୁଛି କି ନାହିଁ, ଏସବୁ ସ୍କିମ୍ରେ କେତେ ରିଟର୍ଣ୍ଣ ମିଳିପାରିବ, କେତେ ସିକ୍ୟୁର ଅଛି, ଆପଣଙ୍କ ଟଙ୍କା ସୁରକ୍ଷିତ ରହିବ କି ନାହିଁ, ଡିଟେଲ୍ କଥା ହୁଅନ୍ତୁ। ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗୁଛି, ତାପରେ ଯାଇକି ଆପଣ ଟଙ୍କା ଇନଭେଷ୍ଟ କରନ୍ତୁ, ଏଠି ରଖନ୍ତୁ, ତାପରେ ଆପଣଙ୍କୁ ସୁଧ ମିଳିବ। ତ ଇଏ ଥିଲା ଗୋଟେ ସମ୍ପୂର୍ଣ୍ଣ ଇନଫର୍ମେସନ୍। ତ ଏହିପରି ନୂଆ ନୂଆ ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank.